ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁଦିନ ପରେ ପ୍ରଥମେ ଗାଧୁଆ ପାଧୁଆ ସାରି ପୂଜାପୂଜି କାମ ସାରି ଦେଇଥିଲି। ପରି ସ୍କୁଲରୁ ଆସିଲା ପରେ ତା ସହିତ ବସି ଟିକେ ଉପମା ତରକାରୀ ଖାଇ ଦେଇଥିଲି। ଉପମା ତରକାରୀ ଆମ ଘରେ ପ୍ରାୟ ସମସ୍ତଙ୍କ ଫେଭରାଇଟ୍, ସେଥିପାଇଁ ସମସ୍ତେ ଖାଇ ଦେଇଥିଲେ, ଆଉ ନ କରି ୱେଟ୍। ଯେହେତୁ ଦୀପାବଳି ଆଗକୁ ଆଉ ଅଳ୍ପ ଦିନ ଅଛି, ଘର ଝଡ଼ାଝଡ଼ି ସଫାସଫି କାମ ଜୋରସୋର ସେ ଆମର ଚାଲିଛି। ସେଥିପାଇଁ ରୋଷେଇରେ ଆଉ ଧ୍ୟାନ ଦେଇ ହେଉନାହିଁ। ଯାହା ନାହିଁ ତାହା ଗୋଟେ ରୋଷେଇ କରି ଖିଆପିଆ ହେଇଯାଉଛି। ଯାହା ବି ହଉ, ଖିଆପିଆ ସାରି ଟିକେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳେ ଟିକେ କାମ ଥିବାରୁ ବାହାରି ପଡ଼ିଲୁ ମାର୍କେଟ ଆଡ଼େ। ପହଞ୍ଚିଲୁ ଯାଇ ଜୁଏଲାରୀ ସପ୍ରେ। ଆକ୍ଚୁଆଲି ଧନତେରସ ପାଇଁ ପ୍ଲାନିଂ କରି କିଛି ଗୋଟେ ଦେଖିବା ପାଇଁ ଆସିଥିଲୁ। ଆଉ କ'ଣ କିଣା ହେଲା ତାହା ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ସେଠୁ ଫେରି ଟିକେ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ମୁଁ ଟିକେ ଦହିବରା ଖାଇ ଦେଇଥିଲି, ଆଉ ତା ବାବା ସହିତ ସେ ଚପ୍ ଟିକେ ଖାଇ ଦେଇଥିଲା। ପାଖରେ ଥିବା ବାଣ ଦୋକାନରୁ ଦୁଇଟା ରସୁଣ ବାଣ କିଣି ଘରକୁ ଫେରୁଥିଲୁ। ବାଟରେ ଟିକେ ଇମିଟେସନ ବଜାରରେ ମୋର କାମ ଥିଲା, ତ ସେଠି କାମ ସାରିକି ସିଧା ଘରେ ପହଞ୍ଚିଗଲୁ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ